କରୋନା କାଳରେ ଗୁରୁତର ଭାବରେ ପ୍ରଭାବିତ ହୋଇଛି ଶିକ୍ଷା। ଏହାକୁ ସଜାଡ଼ିବାକୁ ପ୍ରୟାସ କରିଛନ୍ତି ସରକାର। ଏଥର ବଜେଟ୍ରେ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ଶିକ୍ଷା ପାଇଁ 200 ସ୍ୱତନ୍ତ୍ର ଚ୍ୟାନେଲର ବ୍ୟବସ୍ଥା କରାଯାଇଛି। 2 ଲକ୍ଷ ଅଙ୍ଗନବାଡ଼ି କେନ୍ଦ୍ରକୁ ଅପଗ୍ରେଡ୍ କରାଯିବ। ଏହାକୁ ନେଇ ଆଜିର ସ୍ୱତନ୍ତ୍ର ଆଲୋଚନା ଫୋକସରେ ଇ ଶିକ୍ଷା। ଫୋକସରେ ଇ ଏଜୁକେସନ। ଶିକ୍ଷା କ୍ଷେତ୍ରରେ ବଜେଟ୍ରେ ଦେଖିବା କି ବଡ଼ ବ୍ୟବସ୍ଥା କରାଯାଇଛି। ଶିକ୍ଷା ପାଇଁ ୱାନ୍ କ୍ଲାସ୍ ୱାନ୍ ଟିଭି ଚ୍ୟାନେଲ ଆରମ୍ଭ ହେବ। ପିଏମ୍ ଇ ବିଦ୍ୟା କାର୍ଯ୍ୟକ୍ରମ, 200 ଚ୍ୟାନେଲରେ ପିଏମ୍ ଇ ବିଦ୍ୟା କାର୍ଯ୍ୟକ୍ରମ ହେବ। ଦେଶରେ ପ୍ରତିଷ୍ଠା ହେବ ଡିଜିଟାଲ ୟୁନିଭର୍ସିଟି। 2 ଲକ୍ଷ ଅଙ୍ଗନବାଡ଼ି କେନ୍ଦ୍ରର ଉନ୍ନତିକରଣ କରାଯିବ। ଧନ୍ଦାମୂଳକ ଶିକ୍ଷାରେ ସୃଜନଶୀଳତାର ବିକାଶ ପାଇଁ ସୁଯୋଗ ସୃଷ୍ଟି। ବିଜ୍ଞାନ ଗଣିତରେ 750 ଭର୍ଚୁଆଲ ଲାବୋରେଟୋରୀ ଏବଂ ଦକ୍ଷତା ବିକାଶ ପାଇଁ ମଧ୍ୟ ଇ ଲ୍ୟାବ୍ ପ୍ରତିଷ୍ଠା କରାଯିବ। ବଡ଼ କଥା ହେଉଛି କି ଆମେ ଯଦି ଚଳିତ ବଜେଟକୁ ନେଇକି ଆମେ ତର୍ଜମା କରିବା, ଚଳିତ ବଜେଟରେ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ଇ ବିଦ୍ୟା ଯୋଜନାର ଘୋଷଣା କରିଛନ୍ତି। କାହିଁକିନା ଯଦି ଦେଖିବା କି ପାଠପଢ଼ା ଯେହେତୁ ଏଥର କରୋନା ଯୋଗୁଁ ପ୍ରଭାବିତ ହୋଇଛି, ସେଥିପାଇଁ ସରକାର ଦେଖିବା କି ଶିକ୍ଷା ପାଇଁ 1 ଲକ୍ଷ କୋଟି। 2022-23 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟରେ ଶିକ୍ଷା ଦକ୍ଷତା ବିକାଶକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଏବଂ ଇତିହାସରେ ଆମେ ଯଦି ଦେଖିବା, ଇଏ ପ୍ରଥମ ଥର ଲାଗି ଶିକ୍ଷା ବିଭାଗ ପାଇଁ 1,04,278 କୋଟିର ବ୍ୟୟ ବରାଦ କରାଯାଇଛି। ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ କମଳା ପ୍ରସାଦ ମହାପାତ୍ର ଅଛନ୍ତି ଶିକ୍ଷାବିତ୍ ଏବଂ ବିନାୟକ ସାହୁ ଅଛନ୍ତି IT expert. ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର, ମୁଁ ଆପଣଙ୍କଠାରୁ ନିଶ୍ଚିତ ଭାବରେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ଦେଖନ୍ତୁ, ଏଥର ବଜେଟରେ ଶିକ୍ଷା ଦକ୍ଷତା ବିକାଶକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଶିକ୍ଷା ବିଭାଗ ପାଇଁ ଆପଣ ଦେଖନ୍ତୁ, ଇତିହାସରେ ପ୍ରଥମ ଥର ପାଇଁ 1 ଲକ୍ଷ କୋଟିରୁ ଅଧିକ ବ୍ୟୟ ବରାଦ କରାଯାଇଛି। ଇଏ ଏକ ଐତିହାସିକ ନିଷ୍ପତ୍ତି ବୋଲି ଆମେ କହିପାରିବା କି? ଶିକ୍ଷାବିତ୍ ଭାବରେ ଆପଣ କିଭଳି ଦେଖୁଛନ୍ତି?
ନିଶ୍ଚିତ ଭାବେ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ, ମୁଁ ୟା ପାଇଁ ଅଭିନନ୍ଦନ ଜଣାଉଛି କେନ୍ଦ୍ର ସରକାରଙ୍କୁ, ଖାସ କରି ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ। ବିଳମ୍ବରେ ହେଲେ ମଧ୍ୟ କେନ୍ଦ୍ର ସରକାର ଅନୁଭବ କରିଛନ୍ତି ଶିକ୍ଷାର ଗୁରୁତ୍ୱ କେତେ। ଗୋଟିଏ ଦେଶର ବିକାଶ ପାଇଁ, ଗୋଟିଏ ଜାତିର ବିକାଶ ପାଇଁ ଶିକ୍ଷା ହେଉଛି ଗୋଟିଏ ମୂଳ ଆଧାରଶିଳା ଏବଂ ସେଇ ଶିକ୍ଷାର ଯଦି ବିକାଶ ହେବ, ଦେଶ ଏବଂ ଜାତିର ବିକାଶ ହେଇପାରିବ। ବିଗତ 2 ବର୍ଷ ଧରି ଯେଉଁ ପାଣ୍ଡେମିକ୍ ଚାଲିଲା, ଯେଉଁ କରୋନା ମହାମାରୀ ତାର କାୟା ବିସ୍ତାର କରି ଚାଲିଲା, ସେଥିରେ ସବୁଠାରୁ ଶିକ୍ଷା ଦିଗଟି ବିପର୍ଯ୍ୟସ୍ତ ହୋଇଯାଇଛି ଏବଂ ଏପର୍ଯ୍ୟନ୍ତ ମଧ୍ୟ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାମାନେ ସ୍କୁଲ ମୁହଁ ଦେଖିନାହାନ୍ତି ବା ଦେଖିବାର ଅବକାଶ ମଧ୍ୟ ନାହିଁ। ତେଣୁ ଏଇ ଯେଉଁ ପାଣ୍ଡେମିକ୍ର ଭୟ ଆସିଲା, ଏଇ ଯେଉଁ କରୋନା ମହାମାରୀର ଭୟ ଆସିଲା ବା ଯେଉଁ ପ୍ରକାର ଶିକ୍ଷା ଆମକୁ ଦେଲା, ଆମେ ତାକୁ ହାଲକା ଭାବେ ନେଇଗଲୁ, 2 ବର୍ଷ କାଳ ନଷ୍ଟ କରିଦେଲୁ। ଯାହା ହଉ, ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଅଭିନନ୍ଦନୀୟ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର, ଯେଉଁ ପ୍ରଧାନମନ୍ତ୍ରୀଙ୍କ ଇ ବିଦ୍ୟା ଯୋଜନା ଆରମ୍ଭ କରିଛନ୍ତି। ଏଇଟା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ଐତିହାସିକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ମୁଁ କହିବି। ମୁଁ ଏହାକୁ ସ୍ୱାଗତ କରୁଛି ଏବଂ ପ୍ରତ୍ୟେକ କ୍ଲାସ୍ ପାଇଁ ଗୋଟିଏ ଗୋଟିଏ ଟିଭି ଦେଉଛନ୍ତି, 200 DTH ଚ୍ୟାନେଲ ବାହାର କରୁଛନ୍ତି। 200 DTH ଚ୍ୟାନେଲ ପ୍ରଚଳନ ହେବ ଏବଂ 12 DTH ଚ୍ୟାନେଲ ଆଗରୁ ଥିଲା। କେବଳ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ସେଥିରେ ପ୍ରସାରିତ ହେବ। ଜଣକ ଘରେ ବା ଜଣେ ଛାତ୍ରଙ୍କ ଘରେ ଖାଲି ଯଦି ଇଲେକ୍ଟ୍ରିସିଟି କନେକ୍ସନ୍ ଥିବ ଏବଂ ଟିଭି ସେଟ୍ଟିଏ ଥିବ, ସେ ପିଲା ଘରର ସବୁ ସୁଖ ସୁବିଧା ଉପଲବ୍ଧି କରି ସେ ଶିକ୍ଷା ଗ୍ରହଣ କରିପାରିବ ବା ଶିକ୍ଷା ଲାଭ କରିପାରିବ। ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ପାଶ୍ଚାତ୍ୟ ଶିକ୍ଷା ମଡେଲରେ ଏଇଟିକୁ କରାଯାଇଛି ଏବଂ ଭାରତ ଏଇଟାକୁ ଗୋଟେ ସୁଦୂର ପ୍ରସାରୀ ଯୋଜନା ହିସାବରେ ଗ୍ରହଣ କରିଛି। ପ୍ରଧାନମନ୍ତ୍ରୀ କହିଛନ୍ତି one nation one digital platform, ଗୋଟେ ଡିଜିଟାଲ ୟୁନିଭର୍ସିଟି ମଧ୍ୟ ପ୍ରତିଷ୍ଠା କରିବା ପାଇଁ ଯୋଜନା ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ପ୍ରଥମ ଥର ଲାଗି ଶିକ୍ଷା ବିଭାଗରେ ବଜେଟ୍ ପ୍ରାବଧାନ ବହୁତ ବଢ଼େଇ ଦିଆଯାଇଛି। 1,04,728 କୋଟି ଟଙ୍କାର ବରାଦ କରାଯାଇଛି, ଆର୍ଥିକ ବରାଦ କରାଯାଇଛି, ଯେଉଁଟାକି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଥିରୁ ଅନୁମେୟ ଯେ ଜାତୀୟ ଶିକ୍ଷାନୀତି 2020 ଯେଉଁଠିକି ସରକାର ଅନୁମୋଦନ କରିଛନ୍ତି, ସେଇ ଜାତୀୟ ଶିକ୍ଷାନୀତି 2020କୁ କାର୍ଯ୍ୟରେ ପ୍ରଣୟନ କରିବା ପାଇଁ ନିଶ୍ଚିତ ଭାବେ ପ୍ରୟାସ କରିବେ, ଅଙ୍ଗୀକାରବଦ୍ଧତା ପ୍ରକାଶ କରିଛନ୍ତି ସରକାର ଏଇ ଯେଉଁ ଇ ବିଦ୍ୟା ମାଧ୍ୟମରେ ଏବଂ ବଜେଟ୍, କେନ୍ଦ୍ରୀୟ ବଜେଟ୍ର ଯେଉଁ ଆର୍ଥିକ ପ୍ରାବଧାନ କରିଛନ୍ତି, ନିଶ୍ଚିତ ଭାବେ ଜାତୀୟ ଶିକ୍ଷାନୀତିଟିକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପାଇଁ, ଦେଶରେ ସବୁ ଜାଗାରେ ପ୍ରଣୟନ କରିବା ପାଇଁ ଏହି ପଦକ୍ଷେପ ନେଉଛନ୍ତି ବୋଲି ମୋର ଆଶା। ମୁଁ ଜଣେ ଶିକ୍ଷାବିତ୍ ହିସାବରେ, ଜଣେ ଅଭିଭାବକ ହିସାବରେ, ଜଣେ ଶିକ୍ଷକ ହିସାବରେ, ଜଣେ ସଚେତନ ନାଗରିକ ହିସାବରେ ଏଇ ଯେଉଁ ପଦକ୍ଷେପଟି ସରକାର ନେଇଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଇ ବିଦ୍ୟା ଯୋଜନା, ଏଇଟା ସ୍ୱୟଂପ୍ରଭା ଏବଂ ଦୀକ୍ଷା ପ୍ରକଳ୍ପ ମାଧ୍ୟମରେ ବା ପୋର୍ଟାଲ ମାଧ୍ୟମରେ ଶିକ୍ଷାଦାନ ପ୍ରଦାନ କରାଯିବ ଏବଂ 200ଟି DTH ଚ୍ୟାନେଲ ଏଥିପାଇଁ ପ୍ରଣୟନ କରାଯିବ ଏବଂ ସେଇ ଯେଉଁ 200 ଚ୍ୟାନେଲ, ସେଇଟା ଦିନ ରାତି 24x7 କେବଳ ଶିକ୍ଷାଦାନରେ ବ୍ରତୀ ହେବେ ଏବଂ ଗୋଟିଏ କ୍ଲାସ୍ ପାଇଁ ଗୋଟିଏ ଟିଭି। ଏଇଟା ଗୋଟେ ଚମତ୍କାର ଜିନିଷ। ଗୋଟିଏ ଚ୍ୟାନେଲ ଗୋଟିଏ ଟିଭି, ମାନେ ଗୋଟିଏ କ୍ଲାସ୍ ପାଇଁ ଗୋଟିଏ ଚ୍ୟାନେଲ ବା ଗୋଟିଏ ଟିଭି, ଯେଉଁଥିପାଇଁ କି ପିଲାର କିଛି ଅସୁବିଧା ନାହିଁ। ଯେଉଁ ସମୟରେ ସେ ଚାହିଁବ ସେ ଶିକ୍ଷା ଲାଭ କରିପାରିବ। ଏଇଟା ଗୋଟେ ଚମତ୍କାର ପଦକ୍ଷେପ। ଏଇ ପଦକ୍ଷେପଟି ଯଦି ଆଗରୁ ନିଆଯାଇ ପାରିଥାନ୍ତା, ହୁଏତ ଆମର ପିଲାମାନେ ବା ଆମ ଭାରତବର୍ଷ ବା ଆମ ଓଡ଼ିଶା ରାଜ୍ୟ ଏତେ ସଫର କରିନଥାନ୍ତା ଏ ପାଣ୍ଡେମିକ୍ ପିରିୟଡ଼ରେ। ପାଣ୍ଡେମିକ୍ ପିରିୟଡ଼ରେ ଆପଣ ଦେଖିବେ ଶିକ୍ଷା ଦିଗଟା ବିପର୍ଯ୍ୟସ୍ତ ହେଇଗଲା ସମ୍ପୂର୍ଣ୍ଣ। ସ୍ୱାସ୍ଥ୍ୟ ତ ନିଶ୍ଚିତ ଭାବେ ବିପର୍ଯ୍ୟସ୍ତ ହେଇଛି, କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପ୍ରତି କିଛିଟା ହେଲେ ଗୁରୁତ୍ୱ ଦିଆହେଇଛି ବା ପଦକ୍ଷେପ ନିଆଯାଇଛି ସୁଧାର ଆଣିବା ପାଇଁ। କିନ୍ତୁ ଶିକ୍ଷା କ୍ଷେତ୍ରଟି ସମ୍ପୂର୍ଣ୍ଣ ଅବହେଳିତ ହେଲା। ଯେଉଁ କୁହାଗଲା ଅନଲାଇନ୍ ଶିକ୍ଷା ପ୍ରଦାନ କରାଯିବ, ସେଇଟା ଗୋଟେ ଖାଲି କାଗଜପତ୍ରରେ କରାଗଲା। 10% ପିଲା ବି ସେଥିରେ ଉପକୃତ ହୋଇପାରିଲେ ନାହିଁ। ଇଣ୍ଟରନେଟ୍ ସୁବିଧା ଉପଲବ୍ଧ ନାହିଁ, ଗ୍ୟାଜେଟ୍ ସୁବିଧା ନାହିଁ, ଟ୍ୟାବଲେଟ୍ ବା ସ୍ମାର୍ଟଫୋନ୍ ବା ଆପଣଙ୍କର ଲ୍ୟାପଟପ୍ ନାହିଁ। ପିଲାମାନେ ପାହାଡ଼ ଉପରକୁ, ଗଛ ଉପରକୁ ଯାଇକରି ପଡ଼ିକିରି ଖଣ୍ଡିଆ ଖାବରା ହେଲେ। ତେଣୁ ତାର କିଛି ଲାଭ ହେଲା ନାହିଁ। ତେଣୁ ଶିକ୍ଷା ଯେଉଁ ବିପର୍ଯ୍ୟସ୍ତ ହେଇଛି, ସେଥିରେ ସୁଧାର ଆଣିବା ପାଇଁ ସୁଦୂର ପ୍ରସାରୀ ଗୋଟେ ଭିଜନ, ଗୋଟେ ବଡ଼ ଭିଜନ ରଖିକିରି
ଗୋଟେ ବଡ଼ ଭିଜନ ରଖି ନିଶ୍ଚିତ ଭାବରେ ସରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ଐତିହାସିକ ପଦକ୍ଷେପ। ଆପଣ ଯେମିତି କହୁଛନ୍ତି, ଗୋଟେ ଚମତ୍କାର ପଦକ୍ଷେପ। ମୁଁ ଫେରୁଛି ଆପଣଙ୍କ ପାଖକୁ ବିନାୟକ ବାବୁ। ଇଏ ଦେଖନ୍ତୁ, ସ୍କୁଲ ପିଲାଙ୍କ ଠାରୁ ଆରମ୍ଭ କରିକି ଆପଣ ଦେଖନ୍ତୁ ଚାଷୀଙ୍କ ପର୍ଯ୍ୟନ୍ତ ସବୁ ବର୍ଗର ଲୋକଙ୍କୁ ଡିଜିଟାଲ ବିପ୍ଳବରେ ସାମିଲ କରିବା ପାଇଁ ଏଥର ବଜେଟରେ ଦେଖିବା କି ଗୋଟେ ସ୍ୱତନ୍ତ୍ର ଖସଡ଼ା ବା ସ୍ୱତନ୍ତ୍ର ନକ୍ସା ପ୍ରସ୍ତୁତ କରାଯାଇଛି। ଡିଜିଟାଲ ବିଶ୍ୱବିଦ୍ୟାଳୟ କଥା କୁହନ୍ତୁ, ଚାଷ କ୍ଷେତ୍ରରେ ଡ୍ରୋନ୍ର ବ୍ୟବହାର କଥା କୁହନ୍ତୁ, ଦେଶରେ ଆପଣ ଦେଖନ୍ତୁ ଇ ପାସପୋର୍ଟ ଜାରି କରିବା କୁହନ୍ତୁ, ତ ଦେଖନ୍ତୁ ଭବିଷ୍ୟତ ଡିଜିଟାଲ ଇଣ୍ଡିଆ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ଏ ଯେଉଁ ଆଲୋଚନାଟି ଆମେ ଆରମ୍ଭ କରୁଛନ୍ତି କାଲିର ବଜେଟକୁ ନେଇକି, ବଜେଟରେ ଯେଉଁ ଆମର ଆସିଲା ଇ ବିଦ୍ୟା, ଆକ୍ଚୁଆଲି ଏ ଇ ବିଦ୍ୟା ସ୍କିମ୍ କାଲି ବଜେଟରେ ନୂଆ ନୁହଁ, ଏଇଟା ଆଗରୁ ଆରମ୍ଭ ହୋଇସାରିଥିଲା, 2018 ମେ ମାସରୁ ଆରମ୍ଭ ହୋଇସାରିଥିଲା। କିନ୍ତୁ ଯେତିକି ଥିଲା କାଲି ବଜେଟରେ ତାକୁ ସରକାର ବହୁତ ଭାବରେ ବଢ଼େଇ ଦେଲେ। ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ହେବ। କାହିଁ ଦେଖନ୍ତୁ, ଡିଜିଟାଲ ଦୁନିଆକୁ ଆମେ ପଶି ସାରିଲେଣି ଏବଂ ଏହା ହିଁ ହେଉଛି ଭବିଷ୍ୟତ। ଯେମିତି କହିଥିଲେ ମାଇକ୍ରୋସଫ୍ଟର ଫାଉଣ୍ଡର ବିଲ୍ ଗେଟ୍ସ ଯେ ମୋର ଭବିଷ୍ୟତ ଦୃଷ୍ଟି ହେଉଛି ଯେ ପେପରଲେସ୍ ମୁଁ ଦୁନିଆଟା କରିଦେବି। ତ ଆମକୁ ଡିଜିଟାଲ ଏରାକୁ ଆମେ ପଶି ପଶି ଚାଲିଛନ୍ତି। ଏଥିରେ ସରକାର କ'ଣ ଆଣିଲେ ନା 200ଟି ନୂଆ ଚ୍ୟାନେଲ କରିବେ, that two B class 1ରୁ କ୍ଲାସ୍ 12 ରିଜନାଲ ଲାଙ୍ଗୁଏଜରେ ଆସିବ। ଏହା ଏକ ବଢ଼ିଆ ପଦକ୍ଷେପ, କିନ୍ତୁ ମୋତେ ଯାହା ଲାଗୁଛି ଯେ ଏହା ସାଙ୍ଗେ ସାଙ୍ଗେ ସୁଫଳ ଦେବ ନାହିଁ, ଟିକେ ଟାଇମ୍ ଲାଗିବ ଏଥିପାଇଁ। କିନ୍ତୁ ନିଶ୍ଚିତ ଭାବରେ ଏହା ଗୋଟେ ବିପ୍ଳବ ଆଣିବ ବା ପରିବର୍ତ୍ତନ ଆଣିବ। ଏଥିରେ ଖାଲି ଯେ ଚ୍ୟାନେଲ ଆସିଛି ସେମିତି ନାହିଁ, ଏଥିରେ ଗୁଡ଼ାଏ ଜିନିଷ ଅଧିକା ମିଶିକି ଅଛି। ଇ ସିଧୁ ଅଛି, ନ୍ୟାସନାଲ ଡିଜିଟାଲ ଲାଇବ୍ରେରୀ ଅଛି। ସେ ପୋର୍ଟାଲରେ ଯାହା ଯାହା ଅଛି ସେଥିରୁ ପିଲାମାନେ ବହୁତ କିଛି ଫାଇଦା ପାଇପାରିବେ। ଖାଲି କିଛିଟା ଅସୁବିଧା କ'ଣ ହେବ ଏଥିରେ ବର୍ତ୍ତମାନ ପାଇଁ, ଭବିଷ୍ୟତ ନିଶ୍ଚିତ ଭାବରେ ସଫଳ ହେବ। ବର୍ତ୍ତମାନ କ'ଣ ଗୋଟେ ଘରେ ଯଦି ତିନୋଟି ପିଲା ପଢ଼ୁଛନ୍ତି, ତିନୋଟି ପିଲା ଭିତରେ ଯଦି ଚ୍ୟାନେଲ ଆସିଯିବ ତିନୋଟିଆ ଜଣଙ୍କ ଘରେ, ଆମେ ଏଥିରେ ଟାର୍ଗେଟ ଯେଉଁମାନଙ୍କୁ ନେଉଛନ୍ତି ଯେ ଆର୍ଥିକ ଦୃଷ୍ଟିରୁ ଏତେଟା ସଫଳ ନୁହନ୍ତି, ସେମାନଙ୍କ ଘରେ ଯେ ଏଟ୍ ଏ ଟାଇମ୍ ତିନିଟା ଟିଭି ଥିବ, ଏଇସବୁ ସମସ୍ୟା ବର୍ତ୍ତମାନ ପାଇଁ ଆସିପାରେ, କିନ୍ତୁ ଭବିଷ୍ୟତରେ ନିଶ୍ଚିତ ଭାବରେ ଏହା ଏକ ସୁଫଳ ଦେବ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି କି ଭବିଷ୍ୟତରେ ନିଶ୍ଚିତ ଭାବରେ ସୁଫଳ ଦେବ। ଶ୍ରୀଯୁକ୍ତ କମଲ ପ୍ରସାଦ ମହାପାତ୍ର, ବଡ଼ କଥା ହେଉଛି ଆପଣ ଦେଖନ୍ତୁ ଇଏ ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ, କିନ୍ତୁ ଆପଣ ଦେଖନ୍ତୁ ମହାମାରୀ କରୋନା ଯୋଗୁଁ ସ୍କୁଲ ବନ୍ଦ ରହୁଛି। ଗ୍ରାମାଞ୍ଚଳ, ଅନୁସୂଚିତ ଜାତି, ଜନଜାତି ଏବଂ ଅନ୍ୟ ବର୍ଗର ପିଲାମାନେ ଏଥିପାଇଁ ଅନେକ ସମସ୍ୟାର ମଧ୍ୟ ସାମ୍ନା କରୁଛନ୍ତି। ସ୍କୁଲ ବନ୍ଦ ଯୋଗୁଁ ସେମାନଙ୍କ ଶିକ୍ଷା, ସ୍କୁଲ ଶିକ୍ଷା ପ୍ରାୟ ଆପଣ 2 ବର୍ଷ ହେଲା ଠପ୍ ହୋଇପଡ଼ିଛି। ତ ଏଥିପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଇ ବିଦ୍ୟା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ, ଇ ବିଦ୍ୟା କାର୍ଯ୍ୟକ୍ରମ 12 ବଦଳରେ ଆପଣ ଦେଖନ୍ତୁ 200 ଟିଭି ଚ୍ୟାନେଲରେ ମଧ୍ୟ ପ୍ରସାରଣ କରାଯିବ। କିନ୍ତୁ ଉପାନ୍ତ ଅଞ୍ଚଳର ପିଲାମାନେ କିଭଳି ଭାବରେ ଉପକୃତ ହେବେ ବୋଲି ଭାବୁଛନ୍ତି? ଯୋଉଠି ଦେଖିବା କି ଟାୱାର ନାହିଁ, ଯୋଉଠି ଲୋକମାନଙ୍କ ପାଇଁ ଗମନାଗମନ ସୁବିଧା ନାହିଁ, ସେଟା ଟିଭି ତ ସେମାନଙ୍କ ପାଇଁ ସ୍ୱପ୍ନ। ତ ଇଏ ବାସ୍ତବ ରୂପାୟନ ହେବା, ସଫଳ ରୂପାୟନ ହେବା କେତେ ଚ୍ୟାଲେଞ୍ଜିଂ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ସେଇଥିପାଇଁ ତ ବଜେଟରେ ଏଇ ପ୍ରକାର ଆର୍ଥିକ ପ୍ରାବଧାନ କରାଯାଇଛି। ଯେଉଁ 1,04,728 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ସେଗୁଡ଼ିକ ଏଇ ଯେଉଁ ଭିତ୍ତିଭୂମି ସ୍ଥାପନରେ ଉପଯୋଗ କରାଯିବ। ଏବଂ ଆପଣ ଯେଉଁ କହିଲେ ବା ଅବିନାଶ ବାବୁ ଯେଉଁ କହିଲେ, ମୋର ବନ୍ଧୁ ଅବିନାଶ ବାବୁ ଯେଉଁ କହିଲେ ଯେ ଗୋଟିଏ ଘରେ ଯଦି ତିନୋଟି ପିଲା ଥିବେ, ତିନୋଟି ଟିଭି କେଉଁଟା ଅଛି? ତିନୋଟି ଟିଭି ଦରକାର ନାହିଁ। କାହିଁକିନା ଗୋଟିଏ ପିଲାର ଗୋଟିଏ କ୍ଲାସ୍ରେ ସେ ଅନ୍ତତଃ ଧରନ୍ତୁ ଘଣ୍ଟାଟେ ଶିକ୍ଷା ଲାଭ କଲା, ତାପରେ ତାର ଆର ଭଉଣୀ ବା ଭାଇ ସେ ପୁଣି ଶିକ୍ଷା ଲାଭ କରିପାରିବ, ଯଦି ଗରିବ ଘର ହେଇଥିବ। ଆଉ ଯଦି ତ ସେ ସ୍ୱଚ୍ଛଳ ପରିବାର ହେଇଥିବେ, ତିନିଟି ଟିଭି ସ୍ଥାପନ କରିବାରେ କିଛି ଅସୁବିଧା ନାହିଁ। ବାକି ରହିଲା ଆପଣ ଯେଉଁ ଉପାନ୍ତ ଅଞ୍ଚଳ କଥା କହୁଛନ୍ତି, DTH ସେବା ଦେବାରେ ଉପାନ୍ତ ଅଞ୍ଚଳ ବାଧକ ନୁହେଁ। କାହିଁକି ନା ଗମନାଗମନ ଅସୁବିଧା ଥାଇପାରେ, ବର୍ତ୍ତମାନ ତ ଏତେଟା ଅସୁବିଧା ବି ନାହିଁ। ଗମନାଗମନ ସୁବିଧା ପ୍ରାୟ କରିଦିଆ ହେଲାଣି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ଗୋପବନ୍ଧୁ ଗ୍ରାମ ସଡ଼କ ଯୋଜନା ଇତ୍ୟାଦି ବିଭିନ୍ନ ଯୋଜନାରେ ସରକାର ସବୁ ଗମନାଗମନ ସୁବିଧା କରିଦେଲେଣି। ଉପାନ୍ତ ଅଞ୍ଚଳରେ ମଧ୍ୟ ଅସୁବିଧା ହେବ ନାହିଁ। କାହିଁ ମୁଁ କହୁଛି ନା DTH ସେବା ଯେଉଁ ଯୋଗାଇ ଦିଆଯିବ ଫ୍ରି ଅଫ୍ କଷ୍ଟରେ, ମାଗଣାରେ ଯୋଗାଇ ଦିଆଯିବ, ସେମାନଙ୍କୁ କେବଳ ଖର୍ଚ୍ଚ କରିବାକୁ ପଡ଼ିବ ଗୋଟିଏ ଟିଭି ସେଟ୍ ଆଉ ଇଲେକ୍ଟ୍ରିସିଟି ତାଙ୍କ ଘରେ ଥିବା ଦରକାର, ଯେଉଁଟାକି ସାଧାରଣତଃ ଭାବରେ ପ୍ରାୟ ସମସ୍ତଙ୍କ ଘରେ ଆଜିକାଲି ଇଲେକ୍ଟ୍ରିସିଟି ଚାରିଆଡ଼େ ହେଇଗଲାଣି ଏବଂ ଟିଭି ସେଟ୍ଟେ ମଧ୍ୟ ସେ କଳାଧଳା ହେଉ ବା ରଙ୍ଗୀନ ଟିଭି କମ୍ ଦାମର ହେଉ, ଏଇଟା ମଧ୍ୟ ଉପଲବ୍ଧ ହେଉଛି ସମସ୍ତଙ୍କୁ। ତେଣୁ ମୁଁ କାହିଁ ଭାବୁନାହିଁ ଯେ ଏଇଟା ଗୋଟେ ନିହାତି ଅସୁବିଧା ସୃଷ୍ଟି କରିବ। ତେଣୁ DTH ଯେଉଁ ଦବାରେ, ସେବା ଦେବାରେ ଯେଉଁ ପଇସା ଖର୍ଚ୍ଚ ହେବ, ସେଥିପାଇଁ ବଜେଟରେ ପ୍ରାବଧାନ କରାଯାଇଛି। ମୁଁ ତ କହିବି ଏଇଟା ସବୁ ଦୃଷ୍ଟିରୁ ଦେଖିଲେ ଏଇଟା ଗୋଟେ ଚମତ୍କାର ପଦକ୍ଷେପ, ଅଭିନନ୍ଦନୀୟ ପଦକ୍ଷେପ, ଯୁଗାନ୍ତକାରୀ ଐତିହାସିକ ପଦକ୍ଷେପ ବୋଲି ମୁଁ କହିବି ଏଇଟାକୁ। ଏଇଟା ଗୋଟେ ମାଇଲ ଖୁମ୍ବ ଶିକ୍ଷାର। ଆଗକୁ ଯେଉଁ କୁହାହେଉଛି ଗ୍ଲୋବାଲ ନଲେଜ ପାୱାର ସେଣ୍ଟର ହେବ 2030 ସୁଦ୍ଧା, ଯେଉଁ 2020 NEP ବା ନ୍ୟାସନାଲ ଏଡୁକେସନ୍ ପଲିସି କସ୍ତୁରୀ ରଙ୍ଗନ କମିଟିର ସୁପାରିଶ କ୍ରମେ ରାଜ୍ୟ ଆମର କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି ଜାତୀୟ ଶିକ୍ଷାନୀତି 2020, ସେଥିରେ ରହିଛି ଟାର୍ଗେଟ ଯେ 2030 ସୁଦ୍ଧା ଇଣ୍ଡିଆ ଗୋଟେ ଗ୍ଲୋବାଲ ନଲେଜ ପାୱାର ସେଣ୍ଟର ବା ବିଶ୍ୱର ଜ୍ଞାନର ଗୋଟେ କେନ୍ଦ୍ର ହେଇକରି ବାହାରିବ। ତେଣୁ ଏଇଟା ନିଶ୍ଚିତ ଭାବେ ଏଥିରେ ସାହାଯ୍ୟ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଉପାନ୍ତ ଅଞ୍ଚଳରେ କୌଣସି ଅସୁବିଧା ହେବ ନାହିଁ, କାହିଁକିନା DTH ସେବା ତ ମାଗଣାରେ ଉପଲବ୍ଧ ହେବ। ସେମାନଙ୍କୁ କେବଳ ଇଲେକ୍ଟ୍ରିସିଟି କନେକ୍ସନ୍ ଏବଂ ଟିଭି ସେଟ୍ଟିଏ ରଖିବାକୁ ପଡ଼ିବ। ଏଥିରେ ହେଲେ କିଛି ଅସୁବିଧା ହେବ ନାହିଁ, ଶିକ୍ଷାର ପ୍ରଚାର ପ୍ରସାର ହେଇପାରିବ। ମହାମାରୀ ଆସୁ ବା ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସୁ, କୁହାଯାଉଛି ଯେ 12ଟି ଲହର ବର୍ତ୍ତମାନ ଆସିବ କରୋନା ବା କୋଭିଡ଼-19। 12ଟା ଲହର ଆସିଲା ବେଳକୁ ଯେଉଁ ଭୟାବହ ପରିସ୍ଥିତି ସୃଷ୍ଟି ହେବ, ତାକୁ ସାମ୍ନା କରିବା ପାଇଁ ଆମେ ଯଦି ଡିଜିଟାଲ ପ୍ଲାଟଫର୍ମଟା ରେଡ଼ି କରି ରଖିଥିବା ବା ଡିଜିଟାଲ ୟୁନିଭର୍ସିଟି ମାଧ୍ୟମରେ, ହଁ, ସେଥିରେ ପୁଣି କଥା ଅଛି ଯେ 100ଟି ଦେଶର 100ଟି ଟପ୍ ୟୁନିଭର୍ସିଟିକୁ ଡିଜିଟାଲ ୟୁନିଭର୍ସିଟି ରୂପେ ଘୋଷଣା କରାଯିବ ଏବଂ ସେଠି ଅନଲାଇନ୍ ଶିକ୍ଷାଦାନର ପ୍ରାବଧାନ କରାଯିବ ଏବଂ ରିସର୍ଚ୍ଚ, ଇ ଲାଇବ୍ରେରୀ ଏଇସବୁ ଜିନିଷର ପ୍ରାବଧାନ କରାଯିବ। ଏବଂ ଏଇ ଦୃଷ୍ଟିରୁ ଛାତ୍ରଛାତ୍ରୀମାନେ ଏବଂ ବୁଦ୍ଧିଜୀବୀମାନେ, ଶିକ୍ଷକମାନେ, ପ୍ରଫେସରମାନେ ଏମାନେ ନିଶ୍ଚିତ ଭାବେ ଉପକୃତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଆପଣ ଠିକ୍ କଥା କହିଲେ, କିନ୍ତୁ କରୋନା ମହାମାରୀ ପାଇଁ ପିଲାଙ୍କ ପାଠପଢ଼ା ଏକରକମ ବନ୍ଦ ରହିଛି, ସ୍କୁଲ କଲେଜ ସବୁଠି ଥିଲା। ଜାତିସଂଘ ରିପୋର୍ଟ ଅନୁସାରେ ମଧ୍ୟ ସର୍ବାଧିକ ପ୍ରଭାବିତ ହେଉଛନ୍ତି ନବମରୁ ଦ୍ୱାଦଶ ଶ୍ରେଣୀର ବିଦ୍ୟାର୍ଥୀ। ଭାରତରେ ଯଦି ଦେଖିବା କି ଗ୍ରୁପରେ ପ୍ରାୟ 13 କୋଟି ପିଲା ରହିଛନ୍ତି। ଏ ବିଷୟକୁ ଧ୍ୟାନରେ ରଖି ବଜେଟରେ ଦେଖିବା କି ପ୍ରଧାନମନ୍ତ୍ରୀ ଇ ବିଦ୍ୟା ଯୋଜନା ଅନ୍ତର୍ଗତ ଗୋଟିଏ କ୍ଲାସ୍ ଗୋଟିଏ ଚ୍ୟାନେଲ ଯୋଜନା ଆରମ୍ଭ କରିଛନ୍ତି। ଏବଂ ବଡ଼ କଥା ହେଉଛି କି ଶିକ୍ଷା ଭିତ୍ତିଭୂମି ଏହାଦ୍ୱାରା କେତେ ଦୂର ସୁଦୃଢ଼ ହୋଇପାରିବ, ଆଗକୁ ଏ ସମ୍ପର୍କରେ ଆଲୋଚନା ଜାରି ରଖିବା ଏବଂ ପିଲାମାନେ ପ୍ରକୃତରେ ଆଗକୁ ଗୁଣାତ୍ମକ ଶିକ୍ଷା ପାଇପାରିବେ କି। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ବିନାୟକ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ଦିଆଯାଇଛି ଏଥର ବଜେଟରେ ଇ ଶିକ୍ଷାକୁ ଫୋକସ୍ କରାଯାଇଛି ଏବଂ ଆପଣ ଦେଖନ୍ତୁ ଇ ଡିଜିଟାଲ ବିଶ୍ୱବିଦ୍ୟାଳୟର ଅନେକ ଭାଷାରେ ଶିକ୍ଷା, କେନ୍ଦ୍ର ସରକାର ଏକ ଡିଜିଟାଲ ବିଶ୍ୱବିଦ୍ୟାଳୟ ମଧ୍ୟ ଆରମ୍ଭ କରିବେ। ତ ଦେଖିବା କି ଅନେକ ଦେଖିବା କି ବ୍ଲୁ ପ୍ରିଣ୍ଟ 25 ବର୍ଷ 100 ବର୍ଷକୁ ଆଖି ଆଗରେ ରଖି ଗୋଟେ ନକ୍ସା ପ୍ରସ୍ତୁତ କରାଯାଇଛି। ଦେଶର ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟକୁ ସଂଯୋଗ କରି ଶିକ୍ଷାର ମାନକୁ ବଢ଼ାଯିବ, ଆଧୁନିକ ହେବ ଅଙ୍ଗନବାଡ଼ି, ତ ଗୋଟେ ପୁରାପୁରି ଫୋକସ୍ କରାଯାଇଛି। ବଡ଼ କଥା ହେଉଛି କି ଆପଣଙ୍କୁ ଲାଗୁଛି କି ଇଏ ପ୍ରକୃତରେ ଶିକ୍ଷା ଭିତ୍ତିଭୂମି ଏହାଦ୍ୱାରା ସୁଦୃଢ଼ ହୋଇପାରିବ? କାହିଁକିନା ଆପଣ ଦେଖନ୍ତୁ, ଆମେ ଯେତେବେଳେ 5G ଆଣିବାକୁ ଚିନ୍ତା କରୁଛେ ଏବଂ ଏଥର ବଜେଟରେ ଦେଖିବା କି ସେ ଦିଗରେ ପ୍ରୟାସ ମଧ୍ୟ କରାଯାଇଛି, କିନ୍ତୁ ଆପଣ ଏବେ ବି ଦେଖନ୍ତୁ ଉପାନ୍ତ ଅଞ୍ଚଳରେ ମାନେ କୋଉଠି 2G ପାଇପାରୁନାହାନ୍ତି, ଯୋଉଠି 2G ପାଇପାରୁନାହାନ୍ତି ସେଠି 5G ସେମାନଙ୍କ ପାଇଁ ଯେମିତି ସାତ ସ୍ୱପ୍ନ। ଏବଂ ବିଶେଷ କରିକି ଆମେ ସିନା ସହରାଞ୍ଚଳର ପିଲାମାନେ ଆଣ୍ଡ୍ରଏଡ୍ ଫୋନ୍ ରହିଛି, ସେମାନଙ୍କ ପାଖରେ ସବୁ ପ୍ରକାର ସୁବିଧା ରହିଛି, କିନ୍ତୁ ଗ୍ରାମାଞ୍ଚଳର ପିଲାମାନେ ଏଥିରୁ ବଞ୍ଚିତ ହେଉଛନ୍ତି। ତ ଇଏ ପ୍ରକୃତରେ ଶୁଣିବାକୁ ତ ଅତି ସୁନ୍ଦର ଲାଗୁଛି, କିନ୍ତୁ ବାସ୍ତବରେ ଗ୍ରାଉଣ୍ଡରେ କେତେ ଦୂର ପ୍ରତିଫଳିତ ହୋଇପାରିବ ତାହା ମଧ୍ୟ ଗୋଟେ ବଡ଼ କ୍ୱେଶ୍ଚିନ୍।
ଦେଖନ୍ତୁ, ଗ୍ରାଉଣ୍ଡରେ ଯେମିତି ଫାଷ୍ଟ କହିଲି, ଟିକେ ଟାଇମ୍ ଲାଗିବ। ଏଟା ଏମିତି ହେଇନି ଯେ ଆଜି ଏ ସ୍କିମ୍ଟା ଇମ୍ପୋଜ ହେଲା, କାଲିକି ଆପଣ ୟାର ରେଜଲ୍ଟ ପାଇଯିବେ। ଟିକେ ଟାଇମ୍ ଲାଗିବ। ଆମେ ଯେଉଁ ବର୍ତ୍ତମାନ ଅନଲାଇନ୍ ଶିକ୍ଷା ଚାଲିଛି, ଏଥିରେ ଆପଣ ଯଦି ଦେଖିବେ, ପ୍ରାୟତଃ ପିଲାମାନେ ମୋବାଇଲରେ ପଢ଼ୁଛନ୍ତି। ଗୋଟେ ମୋବାଇଲର ସ୍କ୍ରିନ୍ର ସାଇଜ୍ କେତେ? 6 ଇଞ୍ଚ। 6 ଇଞ୍ଚରେ ଆପଣ ଯେଉଁ ଦୁଇଟା ପ୍ଲାଟଫର୍ମ ବେସିକାଲି ପ୍ରାୟ ପିଲାମାନେ ୟୁଜ୍ କରୁଛନ୍ତି, ସେ ଦୁଇଟା ପ୍ଲାଟଫର୍ମର ତାଙ୍କର କିଛି ଫିଚର ଅଛି, ସାଇଡ଼ରୁ କଟିଯିବ। ଗୋଟେ ପିଲା ଦେଖୁଛି 1 ଇଞ୍ଚ, 2 ଇଞ୍ଚ ଦେଖୁଛି। ସେପଟୁ ଯଦି ଟିଚର କିଛି ଦେଖାଉଛନ୍ତି, ପିଲା କେତେ ବାଟ ଦେଖୁଛି? ସେପଟୁ ପିଲା ସାର୍ କିଛି ଦେଖାଉଥାନ୍ତି, ସାର୍ ବା ମ୍ୟାଡ଼ାମ୍ କିଛି ଦେଖାଉଥିବେ, ସେ ଗୋଟେ ଇମେଜ୍ ହେଇପାରେ, କିଛି ଲେଖା ହେଇପାରେ, ଯାହା ବି ଦେଖାଉଥିବେ, ପିଲା କେତେ ଦେଖୁଛି? ତେଣୁ ବର୍ତ୍ତମାନ ମୁଁ କହିବି ଯେ ମୋବାଇଲଟା ସକ୍ସେସ୍ ନୁହଁ। ଆପଣ କରେଣ୍ଟ ପଳେଇ ଯାଇଛି, ଜେନେରେଟର ଚଲେଇକି ଘଣ୍ଟେ, 2 ଘଣ୍ଟା, 4 ଘଣ୍ଟା, 6 ଘଣ୍ଟା ଚଳେଇ ଦେଇପାରିବେ ଯେ ବର୍ଷ ବର୍ଷ ତ ଜେନେରେଟର ଚଲେଇ ପାରିବେ ନାହିଁ। କିନ୍ତୁ ଇଏ ଯେଉଁ ଗଭର୍ଣ୍ଣମେଣ୍ଟର ଏ ଯେଉଁ ନୂଆ ସ୍କିମ୍ ଆସିଲା, ଦେଖନ୍ତୁ, ଟିଭି ଚ୍ୟାନେଲ୍ ଆସିବ। ଟିଭି ଚ୍ୟାନେଲ୍ ଫଳରେ କ'ଣ ହେବ ନା ବେଟର କ୍ଲାରିଟି ଆସିବ। ଏଥିରେ ଆହୁରି ଗୋଟେ ବି ଜିନିଷ ଅଛି ଯେ ସ୍କାଇପି ଥ୍ରୋରେ ପିଲାମାନେ ତାଙ୍କର ଯାହା ଡାଉଟ୍ ଥିବ ଇଣ୍ଟରାକ୍ସନ୍ କରିପାରିବେ। ତ ଆପଣଙ୍କ ଯେଉଁ ମୂଳ ପ୍ରଶ୍ନ ଥିଲା ଯେ ଭିତ୍ତିଭୂମି, ନିଶ୍ଚିତ ଭାବରେ ଭିତ୍ତିଭୂମିର ଅଭାବ ରହିଛି, ସେ ତାହା ସମୟକ୍ରମେ ଦୂର ହେବ ଏବଂ 5G ଆସିଲା ପରେ ନେଟ୍ର ସ୍ପିଡ୍ ବହୁତ ବଢ଼ିଯିବ। ଏବଂ ଏଥିପାଇଁ ସରକାର ଯେଉଁ ସ୍କିମ୍ ଅଛି ଯେ ଆମେ ସବୁ ଗ୍ରାମ ପଞ୍ଚାୟତକୁ ଅପ୍ଟିକାଲ ଫାଇବର ପକେଇବୁ, ଅପ୍ଟିକାଲ ଫାଇବର ହିଁ ଆମକୁ ସ୍ପିଡ୍ ନେଟ୍ ଦେଇପାରିବ, ଯାହା ବର୍ତ୍ତମାନ ଅଭାବ ରହିଛି। ନିଶ୍ଚିତ ଭାବରେ ଏହା ଆମକୁ ଆଗାମୀ ଦିନରେ ସୁଫଳ ଦେବ। କିନ୍ତୁ ଏହା ନୁହେଁ ଯେ ଆଜି ବଜେଟରେ ଆସିଗଲା, ଯେମିତି ଟ୍ୟାକ୍ସ ଆଜି ଲାଗୁ ହେଇଗଲା, କାଲିଠୁ ବିଲିଂରେ ଟ୍ୟାକ୍ସ ବଢ଼ିଯିବ, ଏହା ସେ ପ୍ରକାର ସୁଫଳ ଦେବ ନାହିଁ। ଟିକେ ଟାଇମ୍ ଲାଗିବ, କିନ୍ତୁ ଭବିଷ୍ୟତ ନିଶ୍ଚିତ ଭାବରେ ଏହା ଏକ ଭଲ ହେଇପାରିବ।
ତ ନିଶ୍ଚିତ ଭାବରେ ପିଲାଙ୍କର ଭବିଷ୍ୟତ ବେଶ ଉଜ୍ଜଳ ଏବଂ ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ଧୀରେ ଧୀରେ ନିଶ୍ଚିତ ଭାବରେ ଦେଖିବା କି ଦେଶରେ ଏଭଳି ବୈପ୍ଳବିକ ପରିବର୍ତ୍ତନ ଆସୁଛି, ଐତିହାସିକ ନିଷ୍ପତ୍ତି ମଧ୍ୟ ନିଆଯାଉଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଦେଖନ୍ତୁ, ପିଲାଙ୍କୁ ଆଞ୍ଚଳିକ ଭାଷାରେ ଶିକ୍ଷା ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଆପଣ ଦେଖନ୍ତୁ, ରାଜ୍ୟର ସବୁ ଭାଷାଭାଷୀ ପିଲାମାନେ ଯେଭଳି ପିଲାମାନେ ପାଠ ପଢ଼ିପାରିବେ, ନିଜ ରିଜନାଲ ଲାଙ୍ଗୁଏଜରେ ପରୀକ୍ଷା ଦେଇପାରିବେ, ପାଠ ପଢ଼ିପାରିବେ, ସେ ଦିଗରେ ମଧ୍ୟ ଏଥର ଫୋକସ୍ କରାଯାଇଛି। ଆପଣ ଲାଗୁଛି କି ଯେହେତୁ ନିଜ ରିଜନାଲ ଲାଙ୍ଗୁଏଜରେ, ଆଞ୍ଚଳିକ ଭାଷାରେ ପିଲାମାନେ ପାଠ ପଢ଼ିବେ, ଗୋଟେ ସେଣ୍ଟିମେଣ୍ଟ ରହିବ ପିଲାମାନଙ୍କ ଭିତରେ?
ଦେଖନ୍ତୁ, ଜାତୀୟ ଶିକ୍ଷାନୀତିରେ ମଧ୍ୟ ଏଇଟା ପ୍ରତିଫଳିତ ହେଇଛି ଯେ ଆଞ୍ଚଳିକ ଭାଷାକୁ ଗୁରୁତ୍ୱ ଦିଆହେବ। ଏବଂ ସେଇ ପରିପ୍ରେକ୍ଷୀରେ ମୁଁ କହିବି, ଆମର ଆପଣ ଜାଣିଥିବେ ବୋଧେ, ବିଟେକ୍ର ବହି ସବୁ, ବିପୁଟର ଯେଉଁ ବହି ଅଛି ତାଙ୍କର ସିଲାବସ୍ରେ ଅଛି, ଇଞ୍ଜିନିୟରିଂ ବହି ସବୁ ଇଂରାଜୀରୁ ଓଡ଼ିଆରେ ଅନୁଦିତ ହେଇଗଲାଣି, ଅଲରେଡ଼ି 90% ଅନୁବାଦ ସରିଗଲାଣି। ତେଣୁ ବିଟେକ୍ ପିଲା ମଧ୍ୟ, ମେଡ଼ିକାଲ ପିଲା ମଧ୍ୟ ଏମାନେ ସୁବିଧା ପାଇବେ ଆଞ୍ଚଳିକ ଭାଷାରେ ଶିକ୍ଷା ଲାଭ କରିବା ପାଇଁ। ଆଞ୍ଚଳିକ ଭାଷାରେ ଶିକ୍ଷା ଲାଭ କଲେ ଗୋଟିଏ ସୁବିଧା କ'ଣ ନା, ଆଞ୍ଚଳିକ ଭାଷାଟା ହେଉଛି ଗୋଟିଏ ପିଲା ତା ମା ପେଟରୁ ପଡ଼ିଲା ପରେ ତାର ଯେତେବେଳେ ହେତୁ ହେଉଛି ବା ସେ ଯେତେବେଳେ ଟିକେ ମ୍ୟାଚୁରିଟି ତାର ଆସୁଛି, ସେ ତା ନିଜ ଭାଷାରେ କଥାବାର୍ତ୍ତା କରୁଛି ତା ପରିବାର ଭିତରେ। ତେଣୁ ଆମେ ଯେଉଁ ଇଣ୍ଡିଆନ୍ ମାନେ ବିଦେଶୀ ଭାଷା ଶିକ୍ଷା କରୁଛୁ, ଧରନ୍ତୁ ଇଂରାଜୀ ଶିକ୍ଷା କରୁଛୁ ବା ଫ୍ରେଞ୍ଚ ଶିକ୍ଷା କରୁଛୁ ବା ସ୍ପାନିଶ ଶିକ୍ଷା କରୁଛୁ, ପ୍ରଥମେ ଆମେ କ'ଣ କରୁଛୁ? ଆମେ ଭାବୁଛୁ କେଉଁ ଭାଷାରେ? ଆମେ ଭାବୁଛୁ ଆମ ମାତୃଭାଷାରେ। ତାକୁ ଆମର ଲିଙ୍ଗୁଇଷ୍ଟିକ୍ ସର୍କଲରେ କୁହାଯାଏ ଯେ L1 ବା ଲାଙ୍ଗୁଏଜ ୱାନ୍ ବା ଭାଷା ଏକ, ଏକ ନମ୍ବର ଭାଷାରେ ଆମେ ଭାବୁଛୁ। ଦୁଇ ନମ୍ବର ଭାଷା ବା L2 ବା ବିଦେଶୀ ଭାଷାକୁ ବା ଇଂରେଜୀକୁ ଆମେ ତାକୁ ଅନୁବାଦ କରୁଛୁ ବା ଟ୍ରାନ୍ସଲେଟ୍ କରିକିରି ପୁଣି ଆମର ଭାବଟାକୁ ଏକ୍ସପ୍ରେସ୍ କରୁଛୁ। ତେଣୁ ଏଇ ଯେଉଁ ଅସୁବିଧାଟା ରହୁଥିଲା, ଯେଉଁ ଟ୍ରାନଜିସନ୍ ରହୁଥିଲା from L1 to L2 ବା ମାତୃଭାଷାରୁ ବିଦେଶୀ ଭାଷାକୁ ଯେଉଁ ଇଏଟା ରହୁଥିଲା, ଯେଉଁ ଯାତ୍ରାଟା ରହୁଥିଲା, ସେଇଟା ଆଉ ରହିବ ନାହିଁ। ଏମାନେ ଖୁସି ଖୁସି ବୁଝି ଯାଇପାରିବେ। ପ୍ରଥମ ଥର ଶିକ୍ଷକ ବୁଝେଇଲେ ମଧ୍ୟ ନିଜ ଆଞ୍ଚଳିକ ଭାଷାରେ ଯେହେତୁ ପଢ଼ା ହେଉଛି, ବୁଝି ଯାଇପାରିବେ। କିନ୍ତୁ ସେଥିରେ ଟିକିଏ ପ୍ରୋବ୍ଲେମ୍ ରହିଛି, ସମସ୍ୟା ରହିଛି। କେତେ ଗୁଡ଼ିଏ ଶବ୍ଦ ବା କେତେ ଗୁଡ଼ିଏ ଟର୍ମ ଅଛି ଯେଉଁଗୁଡ଼ିକର କି ଆକ୍ଷରିକ ଓଡ଼ିଆ ହେଇପାରିବ ନାହିଁ। ଯଦି ଆମ ପ୍ରାଦେଶିକ ଭାଷା, ଆମ ଓଡ଼ିଶା ଭାଷା ଓଡ଼ିଆ ଧରାଯାଏ, ସେଗୁଡ଼ିକ ଆକ୍ଷରିକ ହେଇପାରିବନି। ଆକ୍ଷରିକ ନହେଲେ କିଛି ଯାଏ ଆସେ ନାହିଁ, ସେଇ ଇଂରାଜୀ ଭାଷା ରହିବ। ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦେବି। ଆପଣ ଗୋଟିଏ ଅଟୋବାଲାକୁ ବା ରିକ୍ସାବାଲାକୁ କହିବେ ସଚିବାଳୟ ଯିବୁ, ସେ ବୁଝିପାରିବ ନାହିଁ। ତାକୁ ସେକ୍ରେଟାରିଏଟ୍ ଯିବୁ କହିଲେ ହିଁ ବୁଝିବ। ଆଜିକାଲି ଲୋକସେବା ଭବନ ହେଇଛି, ଅନେକ ଲୋକ ଜାଣିନାହାନ୍ତି, ସେକ୍ରେଟାରିଏଟ୍ ହିଁ କହୁଛନ୍ତି। ତେଣୁ ମୋର କହିବାର ତାତ୍ପର୍ଯ୍ୟ ହେଉଛି, ଯେଉଁ ଭାଷାରେ ବୋଧଗମ୍ୟ ହେବ, ଯେଉଁ ଭାଷାରେ ଆପଣଙ୍କର ଭାବନାଟାକୁ ଠିକ୍ ରୂପେ ବ୍ୟକ୍ତ କରିପାରିବେ, ସେଇ ଭାଷାରେ ଯଦି ଆପଣଙ୍କୁ ଶିକ୍ଷାଦାନ କରାଯିବ, ଆପଣଙ୍କ ପିଲାଙ୍କୁ ଶିକ୍ଷାଦାନ କରାଯିବ, ସେଇ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବେ ଉପକୃତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଆଞ୍ଚଳିକ ଭାଷା ଉପରେ ଯେଉଁ ଗୁରୁତ୍ୱ ଦିଆଯାଇଛି, ଜାତୀୟ ଶିକ୍ଷାନୀତିର ଏହା ଏକ ବିଶେଷତ୍ୱ ଏବଂ ସେଇ ବେସିସ୍ରେ ଯଦି ବଜେଟରେ ପ୍ରତିଫଳିତ ହେଲା ଯେ ଆଞ୍ଚଳିକ ଭାଷାର ଉନ୍ନତି ପାଇଁ ଏତିକି ପଇସା ବା ଏତିକି ଅର୍ଥର ପ୍ରାବଧାନ କରାଯାଇଛି, ନିଶ୍ଚିତ ଭାବେ ଆମେ ସ୍ୱାଗତ କରିବା ଦରକାର, କାହିଁକିନା ଆମ ପିଲାମାନେ ଏଥିରେ ଉପକୃତ ହେବେ। ତାର ମାନେ ନୁହଁ ଯେ ବିଦେଶୀ ଭାଷା ପଢ଼ିବେ ନାହିଁ। କାହିଁକି ନା ଇଂରେଜୀ ଭାଷା ହେଉଛି ଗୋଟିଏ ଆନ୍ତର୍ଜାତୀୟ ଭାଷା, ଇଣ୍ଟରନ୍ୟାସନାଲ ଗେଟୱେ ଅଫ୍ କମ୍ୟୁନିକେସନ୍। ତେଣୁ ସେମାନଙ୍କୁ ଇଂରେଜୀ ପଢ଼ିବାକୁ ପଡ଼ିବ। ତାଙ୍କର ପ୍ରାଦେଶିକ ଭାଷାରେ, ଆଞ୍ଚଳିକ ଭାଷାରେ ଶିକ୍ଷା ଲାଭ କରିପାରନ୍ତି, କିନ୍ତୁ ଇଂରେଜୀ ଭାଷା ଜ୍ଞାନ ସେମାନଙ୍କର ନ ରହିଲେ ସେମାନେ ଉନ୍ନତି କରିପାରିବେ ନାହିଁ, ବାହାର ଦେଶକୁ ଯାଇପାରିବେ ନାହିଁ ବା ବାହାର ଲୋକ ସହିତ କଥୋପକଥନ କରିପାରିବେ ନାହିଁ, ଆଳାପ ଆଲୋଚନା କରିପାରିବେ ନାହିଁ। ଇଂରେଜୀ ଭାଷା ଦ୍ୱିତୀୟ ଭାଷା ହିସାବରେ ରହୁ, ପ୍ରଥମ ଭାଷାର ଉନ୍ନତିକରଣ ହେଉ ଏବଂ ତା ଉପରେ ଗୁରୁତ୍ୱ ଦିଆଯାଉ।
ଆଜ୍ଞା ବିନାୟକ ବାବୁ, ବଡ଼ କଥା ହେଉଛି କି ଯେତେବେଳେ ଆପଣ ଦେଖନ୍ତୁ ପିଏମ୍ ଇ ବିଦ୍ୟାକୁ ସମ୍ପ୍ରସାରିତ କରାଯିବା ସହିତ ଡିଜିଟାଲ ବିଶ୍ୱବିଦ୍ୟାଳୟ ଖୋଲିବା, କୃଷି ବିଶ୍ୱବିଦ୍ୟାଳୟର ପାଠ୍ୟକ୍ରମରେ ପରିବର୍ତ୍ତନ ନେଇ ଅନେକ ଘୋଷଣା କରାଯାଇଛି, ଯେଉଁଠିକି ଦେଖିବା କି ଡିଜିଟାଲ ଇଣ୍ଡିଆ କଥା ଯେମିତି ଗତକାଲି ଅର୍ଥମନ୍ତ୍ରୀ ଦେଖିବା କି ଅନେକ ଥର ଡିଜିଟାଲ ଶବ୍ଦ ମଧ୍ୟ ଉଚ୍ଚାରଣ କରିଛନ୍ତି। ତ ଯେତେବେଳେ ଶିକ୍ଷାକୁ ନେଇକି ଗୋଟେ ବଡ଼ ପରିବର୍ତ୍ତନ ହେଉଛି, ଐତିହାସିକ ପରିବର୍ତ୍ତନ ହେଉଛି ଏବଂ 1 ଲକ୍ଷ କୋଟିରୁ ଅଧିକ ବ୍ୟୟବରାଦ ମଧ୍ୟ କରାଯାଉଛି ଏବଂ ଗତ ଥର ଅପେକ୍ଷା ଏଥର ଦେଖିବା କି ଅନେକ ବ୍ୟୟବରାଦ ଅଧିକ ହେଉଛି, 11,000 କୋଟିରୁ ଗତ ବର୍ଷ ତୁଳନାରେ ଏଥର ବଜେଟରେ ଅଧିକ ବ୍ୟୟବରାଦ ହେଉଛି। ତ ବଡ଼ କଥା ହେଉଛି କି ଆମେ ଆଶା କରିବା କି ଶିକ୍ଷାର ଗୁଣାତ୍ମକ ମାନ ଆଗାମୀ ଦିନରେ ଆହୁରି ବଢ଼ିପାରିବ ଏବଂ ଯେତେବେଳେ ଟେକ୍ନୋଲୋଜି ଆହୁରି ଉନ୍ନତ ହୋଇପାରିବ ବୋଲି।
ଦେଖନ୍ତୁ, ନିଶ୍ଚିତ ଭାବରେ ଶିକ୍ଷାର ଗୁଣାତ୍ମକ ମାନ ବଢ଼ିବ। ଯେତେବେଳେ ଜଣେ ଶିକ୍ଷକ କିଛି କ୍ଲାସରୁମ୍ରେ ପଢ଼ାଉଛନ୍ତି, ସିଏ ପିଲାଙ୍କ ସହିତ କ'ଣ ଇଣ୍ଟରାକ୍ସନ୍ କଲେ ଜଣା ନାହିଁ, ସେଠି ଗୋଟେ ପରିସ୍ଥିତି ଯେତେବେଳେ ଆସିପାରେ ଯେ ସିଏ କ'ଣ ଟିକେ ହେଉଛି ହାଲକାରେ ଯାଇପାରନ୍ତି। କିନ୍ତୁ ଯେତେବେଳେ ଗୋଟେ ରେକର୍ଡେଡ଼ ମେଥଡ଼କୁ ଆସିଯିବ, କିଛି ଏଥିରେ ଅଫ୍ the record ନାହିଁ, ସବୁ ଅନ୍ the record ହେଇଯିବ, ନିଶ୍ଚିତ ଭାବରେ ସିଏ ହୁଅନ୍ତୁ ବା ଯେଉଁମାନେ ସେ ଫିଲ୍ଡରେ ଏକ୍ସେଲ୍ କରିସାରିଛନ୍ତି ସେମାନେ ପିଲାମାନଙ୍କୁ ଶିକ୍ଷାଦାନ କରିବେ। ଏଠି ଗୋଟେ ଭଲ ଶିକ୍ଷାଦାନର ଗୁଣାତ୍ମକ ମାନର ନିଶ୍ଚିତ ଭାବରେ ଉନ୍ନତି ଘଟିବ, କିଛି ଭାବିବାର ନାହିଁ। ଏଇ ଯେଉଁ ସ୍କିମ୍ଟି ସରକାର ଆଣିଛନ୍ତି, ଏଥିରେ ଖାଲି ନାହିଁ ଯେ ପିଲା ପାଠ ପଢ଼ିବେ। ଆପଣ ଦେଖନ୍ତୁ, ସାର୍ଟିଫିକେଟ୍, ଗୋଟେ ସାର୍ଟିଫିକେଟ୍ର ଆମର ଇସ୍ୟୁ ଥିଲା, ଆପଣ ଯାଆନ୍ତୁ ୟୁନିଭର୍ସିଟି ଯିବେ, ସାର୍ଟିଫିକେଟ୍ ନେଇକି ଆସିବେ, ଏସବୁ ଥିଲା, ତାକୁ ବି ସମାଧାନ କରିଛନ୍ତି। ତାକୁ ପାଇଁ ଆଣିଛନ୍ତି ହେଉଛି ନ୍ୟାସନାଲ୍ ଏକାଡେମିକ୍ ଡିପୋଜିଟରୀ, ଯେଉଁଥିରେ କି ପିଲାମାନଙ୍କ ସାର୍ଟିଫିକେଟ୍ ରହିବ। ପ୍ଲସ୍ ଏବେ କ୍ରେଡିଟ୍ ସିଷ୍ଟମ୍ ଯେଉଁ ଆମର ଅଛି, ସେମିଷ୍ଟାର ଯେଉଁ କ୍ରେଡିଟ୍ ସିଷ୍ଟମ୍ ଅଛି, ଏକାଡେମିକାଲି କ୍ରେଡିଟ୍, ତାର ବି ରେକର୍ଡ ହେଇକି ରହିବ ଯେ କେଉଁ ୟୁନିଭର୍ସିଟି କେତେ ପେପର, କେଉଁ ପେପରରେ କେତେ କ୍ରେଡିଟ୍ ଦେଇଛି, ପିଲା କ'ଣ କରିଛି, ଯେଉଁଟାକି ବର୍ତ୍ତମାନ ହେଉଛି ଅନଲାଇନ୍ ଶିକ୍ଷାଦାନ କ୍ଷେତ୍ରରେ ବିଭିନ୍ନ ଯେଉଁ ଅଛି, NPTEL ଅଛି, ସ୍ୱୟଂ ଅଛି, ସେସବୁଥିରେ ଯେଉଁମାନେ ଶିକ୍ଷା ଗ୍ରହଣ କରୁଛନ୍ତି ସେମାନେ କେତେ କ୍ରେଡିଟ୍ର ଶିକ୍ଷା ଗ୍ରହଣ କଲେ, ସେଗୁଡ଼ା ବି ରେକର୍ଡ ହେଇକି ରହୁଛି। ମାନେ ଆପଣ କ'ଣ ପଢ଼ିଲେ, ସେଥିରେ କେତେ ସ୍କୋର କଲେ, ସବୁ ଡିଜିଟାଲି ରେକର୍ଡ ହେଇକି ରହୁଛି, ଯାହାକି ନିଶ୍ଚିତ ଭାବରେ ପିଲା କୁହନ୍ତୁ, ଛାତ୍ରଛାତ୍ରୀ କୁହନ୍ତୁ, ଶିକ୍ଷକ କୁହନ୍ତୁ, ସମସ୍ତଙ୍କୁ ଗୁଣାତ୍ମକ ଶିକ୍ଷା ଦିଗରେ ଯିବା ପାଇଁ ନିଶ୍ଚିତ ଭାବରେ ବାଧ୍ୟ କରିବ। ଏବଂ ଭବିଷ୍ୟତ ଏହା ହିଁ ହେବ, ସମସ୍ତେ ବାଧ୍ୟ ହେବେ, କେହି ହାଲକାରେ ନ ନେଇକି, ଯେହେତୁ ମୁଁ କ'ଣ କହୁଛି ରେକର୍ଡ ହେଇକି ଅଛି, ତ ଅଫ୍ the record ମୁଁ କିଛି କହିଦେଇପାରେ, କିନ୍ତୁ ଯେତେବେଳେ ଅନ୍ the record ଯାଉଛି ମୁଁ ବାଧ୍ୟ ହେବି ଯେ ଭଲ ଭାବରେ ପ୍ରିପେୟାର ହେଇକି କହିବା ପାଇଁ ଏବଂ ପଢ଼ାଇବା ପାଇଁ।
ଆଜ୍ଞା, ଆପଣ ନିଶ୍ଚିତ ଭାବରେ ପିଲାମାନେ ଉପକୃତ ହୋଇପାରିବେ। ଶ୍ରୀଯୁକ୍ତ ମହାପାତ୍ର, ବଡ଼ କଥା ହେଉଛି କି ଆପଣ ଦେଖନ୍ତୁ କୃଷି ବିଶ୍ୱବିଦ୍ୟାଳୟ ସିଲାବସରେ ମଧ୍ୟ ପରିବର୍ତ୍ତନ ଅଣାଯିବ। ସେଥିରେ zero budget farming, natural farming, ଆଧୁନିକ ଚାଷ ଓ ମୂଲ୍ୟ ଯୋଗ କରିବା ଏବଂ ପରିଚାଳନା ଆଦି ବିଷୟ ମଧ୍ୟ ଯୋଡ଼ାଯିବ। ଗୋଟେ ସିଲାବସରେ ପରିବର୍ତ୍ତନ ଲାଗି ଏକ କମିଟି ମଧ୍ୟ ଗଠନ କରାଯିବ। ତା ସହିତ ଶିକ୍ଷକମାନେ ଯେଭଳି ଗୁଣାତ୍ମକ ଇ ଶିକ୍ଷଣୀୟ ବିଷୟବସ୍ତୁ ପ୍ରସ୍ତୁତ କରିପାରିବେ, ଏହି ବ୍ୟବସ୍ଥା ମଧ୍ୟ ଗୋଟେ ବିକଶିତ ହୋଇପାରିବ କି ଆଗାମୀ ଦିନରେ?
ନାଇଁ, ଏଥିପାଇଁ ପ୍ରଚେଷ୍ଟା ଜାରି ରଖିବାକୁ ପଡ଼ିବ। ସରକାରୀ ସ୍ତରରେ ଯେଉଁ ଅଧିକାରୀମାନେ ରହିଲେ ସେମାନେ ଏହାକୁ ଗୁରୁତ୍ୱର ସହ ନେବେ, ହାଲକା ଭଳି ନେବେ ନାହିଁ, ହାଲକା ଭାବରେ ନେବେ ନାହିଁ। ପ୍ରତ୍ୟେକ ଶିକ୍ଷକମାନଙ୍କୁ ଏଇ ସିଷ୍ଟମ ସହିତ ଓତପ୍ରୋତ ଭାବେ ଜଡ଼ିତ କରାଇବା ପାଇଁ ତାଙ୍କୁ ପ୍ରପର ତାଲିମ ଦେବାକୁ ପଡ଼ିବ, ତାଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ। ସେମାନେ କି ପ୍ରକାର ଇ ବିଦ୍ୟା କାର୍ଯ୍ୟକ୍ରମରେ ଭାଗ ନେଇପାରିବେ ବା ଆପଣଙ୍କର ସ୍ୱୟଂପ୍ରଭା ଦୀକ୍ଷା ପୋର୍ଟାଲ ସହିତ ସେମାନେ ଖାପ ଖୁଆଇକିରି ନିଜର ଟିଚିଂ ପ୍ରଦାନ କରିପାରିବେ, ଏହି ବିଷୟରେ ଇଣ୍ଟେନ୍ସିଭ୍ ଟ୍ରେନିଂ ଦେବାର ଆବଶ୍ୟକତା ରହିଛି। ଏବଂ ଯେଉଁ ଅଧିକାରୀମାନେ ରହିଲେ ଶିକ୍ଷା ବିଭାଗରେ ସେମାନଙ୍କୁ ମଧ୍ୟ ସେନ୍ସିଟାଇଜ୍ କରିବା ଦରକାର ସରକାରଙ୍କ ତରଫରୁ।
ଶ୍ରୀଯୁକ୍ତ ମହାପାତ୍ର, ମୋ ପାଖରେ ବହୁତ କମ ସମୟ ରହିଛି, ମୁଁ ଆପଣ ଟିକେ ଶେଷ ପ୍ରତିକ୍ରିୟା ନେଇଯିବି ଆଲୋଚନା ସାରିବା ପୂର୍ବରୁ। ଯେହେତୁ ଆପଣ ଦେଖନ୍ତୁ ଗତ ବର୍ଷ ତୁଳନାରେ ଏଥର ବଜେଟରେ 11,000 କୋଟିରୁ ଅଧିକ ବ୍ୟୟବରାଦ ହୋଇଛି, ତ ଯେଉଁ କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ଆପଣ ଦେଖନ୍ତୁ ଆଇଆଇଟି କଥା କୁହନ୍ତୁ କି ଏନ୍ଆଇଟି କଥା କୁହନ୍ତୁ କି କେନ୍ଦ୍ରୀୟ ଅନୁଦାନ ପାଉଥିବା ଶିକ୍ଷାନୁଷ୍ଠାନ କଥା କୁହନ୍ତୁ, ତ ସେଥର ଦେଖିବା କି ଅନୁଦାନ ଏଥର ବଢିବା ଏକ ପ୍ରକାର ଥୟ ବୋଲି ଆମେ କହିପାରିବା କି?
ନିଶ୍ଚିତ ଭାବେ କେନ୍ଦ୍ରୀୟ ଅନୁଷ୍ଠାନ ଗୁଡ଼ିକ ଅନୁଦାନ ବଢ଼ିବ।
ରାଜ୍ୟ ଅନୁଷ୍ଠାନ ଗୁଡ଼ିକର ମଧ୍ୟ ବହୁତ ଉତ୍କର୍ଷ ସାଧନ ହେବ, ଏ ବିଷୟରେ ସନ୍ଦେହ ନାହିଁ। କାହିଁକିନା 1,04,728 କୋଟି ଟଙ୍କାର ଯେଉଁ ପ୍ରାବଧାନ ହେଇଛି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଯଦିଓ ଏଇଟା ଜିଡିପିର 6% ନୁହେଁ, କାହିଁକିନା ନ୍ୟାସନାଲ ଏଡୁକେସନ ପଲିସିରେ ପ୍ରୋଭିଜନ କରାହେଇଥିଲା ମିନିମମ୍ 6% ଜିଡିପିର ଆର୍ଥିକ ପ୍ରାବଧାନ ରହିବ ଶିକ୍ଷା ବିଭାଗ ପ୍ରତି। କିନ୍ତୁ ଏଇଟା 6% ନୁହେଁ, ଏଇଟା ପାଖାପାଖି 4%, 4 ପଏଣ୍ଟ କେତେ ହେଉଛି। କିନ୍ତୁ ହେଲେ ମଧ୍ୟ ଆମେ ୟାକୁ ସ୍ୱାଗତ କରୁଛୁ। ଧୀରେ ଧୀରେ ହୁଏତ ବଢ଼ିବ, କାହିଁକିନା ସରକାରଙ୍କର ଆୟ କର ଯୋଉ କର କଲେକ୍ସନ କରୁଛନ୍ତି।
ତ ଆରମ୍ଭ ହେବ ୱାନ୍ କ୍ଲାସ୍ ୱାନ୍ ଟିଭି କାର୍ଯ୍ୟକ୍ରମ। ଇ ବିଦ୍ୟା ଅଧୀନରେ ସାମିଲ ହେବ 200 ଚ୍ୟାନେଲ। ଡିଜିଟାଲ ବିଶ୍ୱବିଦ୍ୟାଳୟରେ ବିଶ୍ୱସ୍ତରୀୟ ଗୁଣାତ୍ମକ ଶିକ୍ଷା। ଏଥର ଦେଖିବା କି ଐତିହାସିକ ନିଷ୍ପତ୍ତି ଏବଂ ଶିକ୍ଷା କ୍ଷେତ୍ରକୁ ଫୋକସ୍ କରାଯାଇଛି ବଜେଟରେ। ଆଶା କରିବା ଆଗାମୀ ଦିନରେ ପିଲାମାନେ ଗୁଣାତ୍ମକ ଶିକ୍ଷା ପାଇପାରିବେ ଏବଂ ଶିକ୍ଷା କ୍ଷେତ୍ରରେ ନିଶ୍ଚିତ ଭାବରେ ଉପକୃତ ମଧ୍ୟ ହୋଇପାରିବେ। ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଧନ୍ୟବାଦ ବିନାୟକ ବାବୁ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।